ସିଂହପୁରେ ଶୃଗାଳ ରହିବା ଭାଜନ ହେ।
ଭାଇ,
ଆମ୍ଭର ଅନୁରୋଧ ଘେନା କରି ଚାଲନ୍ତୁ ପ୍ରଭୁ, ଅଯୋଧ୍ୟାକୁ ଫେରି ଚାଲନ୍ତୁ। ଆପଣଙ୍କ ବିନା ଅଯୋଧ୍ୟାରେ
ଆପଣଙ୍କ ବିନା ଅଯୋଧ୍ୟାରେ ଆଉ କେହି କଣ ରାଜା ହେଲେ ଶୋଭା ଦେବ କି ପ୍ରଭୁ?
ସିଂହପୁରରେ
ସିଂହପୁରରେ
ଶୃଗାଳ
ଶୃଗାଳ ରାଜା ହେଲେ କଣ ଶୋଭା ଦେବ?
ଏଣୁ
ଏଣୁ ଆପଣଙ୍କ ଅନୁରୋଧ ପ୍ରଭୁ, ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ପ୍ରଭୁ।
ଶୁଣ ଭାଇ, ଶୁଣ ଗୁରୁଦେବ, ଶୁଣ ଭାଇ,
ଚାଲନ୍ତୁ।
ମୋ କଥା ଶୁଣ ଗୁରୁଦେବ।
ଶ୍ରୀରାମଚନ୍ଦ୍ର ଦେବ ବନ୍ଦୀ ଦିଅ ବାଣୀ।
ହଁ ପିତା, ତୁମର ସତ୍ୟ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ବନବାସ। ଶେଷରେ ଏଇ ଅଧମ ସନ୍ତାନକୁ ଛାଡ଼ି ଏକା କରି ତମେ ଚାଲିଗଲ ପିତା। ଏବେ ଅଯୋଧ୍ୟା ନଗରୀ ଶୂନ୍ୟ ହେଇଗଲା ଭାଇ। ମୋ ଭାଇ, ମୋ ଭାଇ ଭରତ, ପିତା, ପିତା, ଏ କଣ ହେଲା?
ଏହା ଶୁଣି ରୁଦନ ଫାଟି ଯା।
ହଁ ପିତା, ତୁମର ସତ୍ୟ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ବନବାସ। ଶେଷରେ ଏଇ ଅଧମ ସନ୍ତାନକୁ ଛାଡ଼ି ଏକା କରି ତମେ ଚାଲିଗଲ ପିତା। ଏବେ ଅଯୋଧ୍ୟା ନଗରୀ ଶୂନ୍ୟ ହେଇଗଲା ଭାଇ। ମୋ ଭାଇ, ମୋ ଭାଇ ଭରତ, ପିତା, ପିତା, ଏ କଣ ହେଲା?
ଏହା ଶୁଣି ରୁଦନ ଫାଟି ଯା।
ମୋ ମାଙ୍କ ପାଇଁ ଏସବୁ ଦେଖେଇନି ପ୍ରଭୁ। ସେ ତୁମ୍ଭ ପରା ପୁତ୍ରକୁ ସେ ମନ ସବୁ ଯାହା କିଛି ଅଘଟଣ ହେଲା, ସବୁ ପାଇଁ ମୋ ମା ହିଁ ଦାୟୀ।
ରାବଣ ବିନାଶ ନ ହେବା ପର୍ଯ୍ୟନ୍ତ ଏ ଦେବତା ମାନଙ୍କର କଷ୍ଟ ମେଣ୍ଟିବ ନାହିଁ। ଯଦି ରାମଚନ୍ଦ୍ରଙ୍କ ଠାରୁ ତୁମେ କଟାଳ କର, ତେବେ ଦେବତାଙ୍କ ଠାରୁ ନିଶ୍ଚୟ ତୁମେ ଶାପ୍ୟ ପାଇବ। ସେଇଥିପାଇଁ ଆମେ ତୁମକୁ ଚେତାଇ ଦଉଛୁ, ଏଣୁ ତୁମେ ସଜାଗ ରହ।
ଏ କଣ ଦେବବାଣୀ? ଦେବଗଣ ମତେ ଅଭିଶାପ ଦେବା ପାଇଁ କହିଲେଣି।
ରାମଚନ୍ଦ୍ରଙ୍କ ଠାରୁ ଯଦି କଟାଳ କରିବି,
ମୁଁ ଯଦି ରାମଚନ୍ଦ୍ରଙ୍କୁ ଏଠାରୁ ନେବା ପାଇଁ କଟାଳ କରିବି,
କଟାଳ କରିବି, ତେବେ ଦେବଗଣ ମୋତେ ଅଭିଶାପ ଦେବେ।
ତେବେ ଦେବଗଣ ମୋତେ ଅଭିଶାପ ଦେବେ।
କହିଲେ ଭ୍ରତ ଶତ୍ରୁଘ୍ନ ରାମ ଚରଣେ
ଦୁଇ ଜଣଙ୍କର ଲାଗି କହିଛେ, ଏଥିରୁ ଜଣେ ପାଏ।
ବସି ତାଙ୍କ ପାଦ ନମସ୍କାର କଲେ, କଲ୍ୟାଣ କରିଲ ମୁନି,
ହଁ ବୋଲିକିରି କହିଛେ। କେନାଲପଡ଼ା ପିଲାମାନେ ଏକ୍ଜାମିନେସନ୍ ଦେଇଥିଲେ ପିଜି ଇଏ ଆମର PCR ଥିଲା ବେଳେ।
ଆନନ୍ଦ ମନରେ ମୁନି କଲ୍ୟାଣ କାହିଁ।
ପ୍ରଭୁ, ମୋ ମା ପାଇଁ ଏସବୁ କିଛି ପ୍ରଭୁ। ସେ ବୁଢ଼ୀ ଭଗବାନ ସେ ସବୁ ଯାହା କିଛି ଅଘଟଣ ହେଲା, ସବୁ ପାଇଁ ମୋ ମା ହିଁ ଦାୟୀ।
ପଛେ ମୁଁ ରାଚନାନୀ ବୁଝିଲେ ନାଇଁ କହିଲା, ସାଇ ବାବୁ ଆପଣ ପିଜି ଅଛନ୍ କେଁ, ପରୀକ୍ଷା ଦେଇଛନ୍ କେଁ, ଆଉ ମୁଇଁ ବୋର୍ଡ଼ରେ ବସମି କହିଲା। ରୁଲ୍ ତାମାନେ କେନ୍ତା ରାଚନାନୀ ବୋର୍ଡ଼ରେ ବସିବା ମତେ କହୁଛେ ଅଛନ୍ କେଁ ଆପଣଙ୍କର ପଢ଼ାର ପାସ୍ ଲେଖା କରାବାର। ନାଇଁ ନା ଆଜ୍ଞା, ଏଥର ଇନ ଅଛନ୍ ଯେ ମତେ ପଛେ କହୁଛନ୍, ପଛେ କହ ତ କିଏ କିଏ ଅଛନ୍ କେଁ, ଚାନ୍ସ ତ ପୁରା
ପ୍ରବେଶ ହୋଇଲେ।
ହେନ୍ତା ଲାଗୁଥିଲା ଗୋଟେ ଏନ୍ତା ମୁସ୍କିଲ
ସିଂହାସନେ ପାଦୁକାକୁ ରତ୍ନେ ଭ୍ରତ ବୀର।
ହେ ପ୍ରଭୁ, ଆମ୍ଭର ଅନୁରୋଧ ଘୃଣା କରି ଚାଲନ୍ତୁ ପ୍ରଭୁ, ଅଯୋଧ୍ୟାକୁ ଫେରି ଚାଲନ୍ତୁ।
ଆପଣଙ୍କର ବିନା ଅଯୋଧ୍ୟାରେ କିଏ?
ଆପଣଙ୍କ ବିନା ଅଯୋଧ୍ୟାରେ ଆଉ କେହି କଣ ରାଜା ହେଲେ ଶୋଭା ଦେବ କି ପ୍ରଭୁ?
ସିଂହପୁରରେ
ସିଂହପୁରରେ
ଶୃଗାଳ
ଶୃଗାଳ ରାଜା ହେଲେ କଣ ଶୋଭା ଦେବ?
ଏଣୁ
ଏଣୁ ଆପଣଙ୍କ ଅନୁରୋଧ ପ୍ରଭୁ, ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ପ୍ରଭୁ।
ଶୁଣ ଭାଇ, ଶୁଣ ଗୁରୁଦେବ, ଶୁଣ ଭାଇ, ଶୁଣ ଭାଇ, ମୋ କଥା ଶୁଣ ଗୁରୁଦେବ।
ଶୁଣି ରାମଚନ୍ଦ୍ର ଦେବ ଭକ୍ତି ଦିଅ ବାଣୀ। ଉଚ୍ଚେ ଦିଅନ୍ତି ଆଉ ଆହେ ପ୍ରାଣନାଥ ଦେଖାଅ ହେ ଦ୍ୱାରେ ପଙ୍କଜ ମୁଖ।
ସ୍ୱାମୀ,
ଭୃଙ୍ଗ ନ କରେ ମନ। ଆଉ ଦେଖ ଯାଇ ଜୁଇ ମାଳତୀ ଫୁଲ ଫୁଟି ଅଛନ୍ତି। ଆଉ ତୋର ଶ୍ରଦ୍ଧା ରହିଯିବ ମାଳ ଦେବୀ ମୁଁ ଗୁନ୍ଥି।
ପ୍ରିୟେ, ଏ ନେହ ପ୍ରିୟେ, ଜାଇ, ଜୁଇ, ହେନା, ମାଳତୀ, କେତକୀ, ନାନା ରକମର ଫୁଲ ଏଇଠାରେ ଅଛି, ସବୁ କେତେ ସୁବାସ ଅଛି। ପ୍ରିୟେ, ତୁଳ ତମକୁ ଯେଉଁ ଫୁଲ ପସନ୍ଦ ଆସୁଛି ତାକୁ ତମେ ତୋଳ। ମୁଁ ତମ ପାଇଁ ମାଳ ଗୁନ୍ଥି ନେବି ପ୍ରିୟେ।
ସତରେ ସ୍ୱାମୀ?
ହଁ, ଯାଅ ପ୍ରିୟେ।
ତେବେ ଏଇ କ୍ଷଣି ଯାଉଛି।
ଏ ଦେବତାଏ ଦେଖିଲେ ହୋଇବେ ମୋହଗତ। ଏ ମୁଖକୁ ମେଲାଇ ଏଣେ ତେଣେ ଚାହିଁ ଚାହିଁ। ଏ ନିର୍ଭୟରେ ସେ ଅସୁର ସେ ବନେ ବୁଲଇ। ଏ ଘୋର ରଡ଼ି କରି ସୀତ ୟାଙ୍କୁ ଘେନି ଗଲା। ଏ ଘୋର ରଡ଼ି କରି ସୀତ ୟାଙ୍କୁ ଘେନି ଗଲା। ଏ ଦେଖିଣ ଶ୍ରୀରାମ ମନ ବିରସ ହୋଇଲା। ଏ ଲକ୍ଷ୍ମଣଙ୍କୁ ଘେନି ସଙ୍ଗେ ପିନ୍ଧିଲେ କସର। ଏ ମନେ କି ବିଚାରି ସୀତ ୟାଙ୍କୁ ଛାଡ଼ିଦେଲା। ଏ ମନେ କି ବିଚାରି ସୀତ ୟାଙ୍କୁ ଛାଡ଼ିଦେଲା। ଏ କନ୍ଧରେ ବସାଇ ରାମ ଲକ୍ଷ୍ମଣଙ୍କୁ ନେଲା। ଏ ରାଜ୍ୟର ବିଧାନ ରାମ ସମସ୍ତ କହିଲେ ଭ୍ରତ ଶତ୍ରୁଘ୍ନ ରାମ ଚରଣେ
ତାଙ୍କର ଦୁଇ ଜଣଙ୍କର ଲାଗି କହିଥିଲେ, ଏଥିରୁ ଜଣେ ପାଏ
ବସି ତାଙ୍କ ପାଦେ ନମସ୍କାର କଲେ, କଲ୍ୟାଣ କରିଲ ମୁନି।
ପଢ଼ା ବୋଲିକିରି କହିଥିଲେ। ହଏ, ଆର୍ ପଢ଼ା ପିଲାମାନେ ଯେ ଏକ୍ଜାମିନେସନ୍ ଦେଇଥିଲେ ପିଜି ଇଏ ଆମର PCR ଥିଲା ବେଲେ।
ଆନନ୍ଦ ମନରେ ମୁନି କଲ୍ୟାଣ କାହିଁ ଯେ ଉଚ୍ଚେ ଦିଅନ୍ତି ଦାନ। ଆଉ ଆହେ ପ୍ରାଣନାଥ ଦେଖାଅ ହେ ବାରେ ପଙ୍କଜ ମୁଖ।
ସ୍ୱାମୀ,
ନାହିଁ। ଯଦି ରାମଚନ୍ଦ୍ରଙ୍କ ଠାରୁ ତୁମେ କଟାଳ କର, ତେବେ ଦେବତାଙ୍କ ଠାରୁ ନିଶ୍ଚୟ ତୁମେ ଶାପ୍ୟ ପାଇବ। ସେଇଥିପାଇଁ ଆମ୍ଭେ ତୁମକୁ ଚେତାଇ ଦେଉଛୁ, ଏଣୁ ତୁମେ ସଜାଗ ରହ।
ଏ କଣ ଦେବବାଣୀ? ଦେବଗଣ ମତେ ଅଭିଶାପ ଦେବା ପାଇଁ କହିଲେଣି। ମୁଁ ଯଦି ରାମଚନ୍ଦ୍ରଙ୍କୁ ଏଠାରୁ ନେବା ପାଇଁ କଟାଳ କରିବି, ତେବେ ଦେବଗଣ ମତେ ଅଭିଶାପ ଦେବେ।
ଆମ୍ଭେ ନନା ଚୂଡ଼ା ଦହିରେ କେ, ଚୂଡ଼ା ଦହିରେ କେ, ଚୂଡ଼ା ଦହିରେ କେ କେନ୍ତା ଭସାଇ ହୋ।
ହେଲାଣି, ଏତେ ସବୁ ହେଇଗଲା।
ନାଇଁ ତ।
ଦେଖ,